ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଏପିସୋଡରେ ଦେଖିବେ ଆରବ ଆଉ ଉର୍ବିଙ୍କର ବାହାଘର ଭାଙ୍ଗିଗଲା ପରେ ଇତି ରାଜି ହୋଇଥିବେ ବାହା ହେବାକୁ ଆରବଙ୍କୁ, କିନ୍ତୁ ଆରବ ଇତିଙ୍କୁ ବାହା ହେବା ପାଇଁ ରାଜି ହେବେ ନାହିଁ। ତେଣୁକରି ସେଠାରୁ ଚାଲି ଯାଉଥିବେ। ରଞ୍ଜନ ତାଙ୍କୁ ଅଟକାଇ କହିବେ, ତୁ ତ ସବୁବେଳେ ତୋ ମନ ଇଚ୍ଛା କାମ କରିଛୁ, ଏବେ ତୋ ମମ୍ କଥାରେ ପଡ଼ି ଉର୍ବିଙ୍କୁ ବାହା ହେବୁ ବୋଲି ରାଜି ହେଇଯାଇଥିଲୁ, ତ ଏବେ କ'ଣ ହେଲା? ଉର୍ବିଙ୍କ ସହିତ ତ ତୋର ବାହାଘର ଭାଙ୍ଗିଗଲା, ତୁ ଏବେ ମୋ କଥା ଶୁଣିବୁ? ଥରେ ତୋ ଡ୍ୟାଡ୍ କଥା ଶୁଣି ଦେଖ। ଆରବ କହିବେ, ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବ ତମେ? ରଞ୍ଜନ କହିବେ, ମୁଁ କାହାକୁ ଚିହ୍ନିବାରେ କେମିତି ଭୁଲ କରିଦେଲି, କିନ୍ତୁ ମୁଁ ଭୁଲ ଥିଲି। ମୁଁ ଇତିଶ୍ରୀଙ୍କୁ ଚିହ୍ନିବାରେ କେବେ ବି ଭୁଲ କରିନି। ରଞ୍ଜନଙ୍କ କଥା ଶୁଣିଲା ପରେ ସମସ୍ତେ ସେଠାରେ ଥିବେ ଆଉ ଆଶ୍ଚର୍ଯ୍ୟ ହୋଇଯିବେ। ରଞ୍ଜନ କହିବେ, ତୋ ପାଇଁ ମୋର ଆଗରୁ ଇତିଶ୍ରୀ ପସନ୍ଦ ଥିଲେ ଆଉ ଏବେ ବି ଇତିଶ୍ରୀ ପସନ୍ଦ। ରଞ୍ଜନ କହିବେ, ଇତିଶ୍ରୀ ଆଜି ସାବ୍ୟସ୍ତ କରିଦେଲେ ଯେ କୌଣସି ବି ଝିଅ ତା ଜୀବନସାଥୀ ରୂପରେ ଗୋଟେ ଅକର୍ମଣ୍ୟକୁ କେବେ ବି ଗ୍ରହଣ କରିବ ନାହିଁ, କିନ୍ତୁ ଇତିଶ୍ରୀ ତତେ ଏତେ ଭଲ ପାଆନ୍ତି ଯେ ସେ ତତେ ଜୀବନସାଥୀ ରୂପରେ ପାଇବାକୁ ଚାହାନ୍ତି, ଆଉ ତୁ ତାଙ୍କ ଭଲ ପାଇବାକୁ କେବେ ବି ତୋ ପାଖରୁ ଦୂରେଇ ଦବୁନି। ତ ରଞ୍ଜନଙ୍କ କଥା ଶୁଣି ଆରବ କ'ଣ ଇତିଶ୍ରୀଙ୍କୁ ବାହା ହେବେ? ଇତିଶ୍ରୀଙ୍କୁ ତାଙ୍କର ଜୀବନସାଥୀ କରିବେ?